ଅଫଲାଇନରେ ପରୀକ୍ଷା ଦେଇପାରିବେ ଯୁକ୍ତ ଦୁଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଏନେଇ ଆଜିଠୁ ଅନଲାଇନରୁ କରିପାରିବେ ଆବେଦନ। ଆବେଦନ ପାଇଁ ଛାତ୍ରଛାତ୍ରୀମାନଙ୍କୁ 5 ଦିନର ସମୟ ଦିଆଯାଇଛି। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ଓ କେନ୍ଦ୍ର ଘୋଷଣା କରାଯିବ। ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେମାନଙ୍କୁ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କ କାୟମ ହେବନି, ଯାହାଦ୍ୱାରା ଅଫଲାଇନ୍ ପରୀକ୍ଷା ମାର୍କ ହିଁ ଚୂଡ଼ାନ୍ତ ମାର୍କ ବୋଲି ଧରାଯିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବସିଥିବା ପରୀକ୍ଷା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦିଆଯାଇଛି। ଆଜି ମୌସୁମୀ ଅଧିବେଶନର ତୃତୀୟ ଦିନ। ସୁରୁଖୁରୁରେ ଗୃହ ଚାଲିବ କି ନାହିଁ, ସେ ନେଇ ସମସ୍ତଙ୍କ ନଜର ରହିଛି। ଆଜିର ଅଧିବେଶନରେ ମହିଳା ଓ ଶିଶୁ ବିକାଶ, ବୟନଶିଳ୍ପ, ବିଜ୍ଞାନ ଓ କାରିଗର ବିଷୟରେ ଆଲୋଚନା ହେବ। ଏଥିସହ ମିଶନ ଶକ୍ତି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଏବଂ ସରକାରୀ ଉଦ୍ୟୋଗର ପ୍ରଶ୍ନକାଳ ରହିବ। ଦରଦାମ ବୃଦ୍ଧି, ଦୁର୍ନୀତି, ଆଇନ ଶୃଙ୍ଖଳା ପରିସ୍ଥିତି, କେନ୍ଦ୍ର ଅବହେଳା ଆଦି ପ୍ରସଙ୍ଗରେ ଗୃହରେ ସରଗରମ ହୋଇପାରେ ଆଲୋଚନା। ସେହିପରି ପ୍ରଶ୍ନକାଳ ଓ ଶୂନ୍ୟକାଳ ଚାଲିବ କି ନାହିଁ, ତା ଉପରେ ନଜର ରହିଛି। କାରଣ 2 ଦିନ ଧରି ବିରୋଧୀ ହଟ୍ଟଗୋଳ କରୁଥିବାରୁ ଗୃହ କାର୍ଯ୍ୟ ଚାଲିପାରୁନି। ଖୋର୍ଦ୍ଧା ଜେଲ୍ରେ କଟିଲା ବାପ ପୁଅଙ୍କ ପ୍ରଥମ ରାତି। ମାନବବାଦୀ ସଂଗଠନର ମୁଖ୍ୟ ମାନସ ଦାସ ଏବଂ ପୁଅ ମନୋରଞ୍ଜନ ଦାସ ଗିରଫ ପରେ ଜେଲ୍ରେ ଅଛନ୍ତି। ଗତକାଲି ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ବେଗୁନିଆ ପୋଲିସ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପରେ ବିଚାରପତି ଜାମିନ ନାମଞ୍ଜୁର କରିଥିଲେ। ଏହାପରେ ଉଭୟଙ୍କୁ ଖୋର୍ଦ୍ଧା ଜେଲ୍ ପଠାଇ ଦିଆଯାଇଛି। ଭୁବନେଶ୍ୱର ଶହୀଦନଗରସ୍ଥିତ ବାସଭବନରୁ ମାନସକୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ମାନସକୁ ଗିରଫ କରାଯାଇଛି। ମାନସଙ୍କ ପୁଅ ମନୋରଞ୍ଜନ ଦାସକୁ ବେଗୁନିଆ ଥାନାରେ ଥିବା ଦୁଇଟି ମାମଲାରେ ଗିରଫ କରାଯାଇଛି। ଅଗଷ୍ଟ 2ରେ ସତ୍ୟବ୍ରତଙ୍କ ହତ୍ୟା ନେଇ ଅଭିଯୋଗ କରିଥିଲେ ଅଭିମାନପୁର ଗାଁର ବାପ ପୁଅ। ଏହି ହତ୍ୟା ମାମଲାରେ ମାନସଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ନଥିଲେ ବି ପରୋକ୍ଷରେ ହତ୍ୟା ଧମକ ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗ ହୋଇଛି। ପୂର୍ବରୁ ମାନସ ଏକାଧିକ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ନେଇ ପ୍ରମାଣ ରହିଛି। 2019ରେ ଖୋର୍ଦ୍ଧା ସଦର ଥାନା ଝିଙ୍କିଝାଡ଼ି ଗାଁରେ ଜଣେ ଯୁବକଙ୍କୁ ମାନସ ଦାସ ଧମକ ଦେଉଥିବା ନେଇ ମାମଲା ରୁଜୁ ହୋଇଥିଲା। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ରାଉଣ୍ଡ ଜେରା। ଗତକାଲି ପତ୍ନୀ ବିଦ୍ୟାଭାରତୀଙ୍କୁ ମାରାଥନ ଜେରା କରିଛି crime branch team. Crime against women ଶାଖାର 2 ଜଣ ମହିଳା ଅଫିସରଙ୍କ ସହ 5 ଜଣିଆ ଟିମ୍ କପ୍ତିପଦାରେ ପହଞ୍ଚି ବିଦ୍ୟାଙ୍କ ସମେତ ବାପା ମାଙ୍କୁ ଜେରା କରିଛନ୍ତି। 6.5 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବା ସହ ରୋଷେଇଆ, ଡିଏଫ୍ଓ ଏବଂ ସୌମ୍ୟଙ୍କ ପରିବାର ଲୋକେ ଦେଇଥିବା ବୟାନର କ୍ରସ୍ ଚେକ୍ କରିଛି ତଦନ୍ତକାରୀ ଟିମ୍। ବିଦ୍ୟାଭାରତୀଙ୍କ ଆଗରେ ପ୍ରାୟ 60ରୁ 70 ପ୍ରଶ୍ନ ରଖିଥିଲା କ୍ରାଇମବ୍ରାଞ୍ଚ। ମାମଲାରେ ପୂର୍ବରୁ କ୍ରାଇମବ୍ରାଞ୍ଚ ମୃତ ସୌମ୍ୟଙ୍କ ବାପା, ମା, ମାମୁଁ ମାଇଁ ଏବଂ ବଡ଼ ଭାଇଙ୍କ ସମେତ ମୋଟ 19 ଜଣଙ୍କର ବୟାନ ରେକର୍ଡ କରିଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 1000 ତଳେ ରହୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ 60 ଉପରେ କରୋନା ମୃତ୍ୟୁ ସଂଖ୍ୟା ରହୁଥିବା ବେଳେ ଚିନ୍ତା ବଢ଼ାଉଛି ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ରାଜ୍ୟରେ ଶିଶୁଙ୍କ ପଜିଟିଭ୍ ସଂଖ୍ୟା 100 ଉପରେ ରହୁଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ହ୍ରାସ ଯୋଗୁଁ କଟକଣାରେ କୋହଳ କରିଛନ୍ତି ରାଜ୍ୟ ସରକାର। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। କେବଳ ସହରାଞ୍ଚଳରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିଛି। ସାରା ରାଜ୍ୟରୁ ସପ୍ତାହାନ୍ତ ସଟ୍ଡାଉନ୍ କଟକଣା ହଟାଇଛନ୍ତି ସରକାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କଟକଣା ଲଗାଇବାକୁ ଅନୁମତି ଦେଇଛନ୍ତି। ଏଥିସହ ସମସ୍ତ ଗ୍ରାମ ପଞ୍ଚାୟତକୁ କୋଭିଡ ସତର୍କତା ନେଇ ଗୁରୁଦାୟିତ୍ୱ ଦିଆଯାଇଛି। ଆଜି ମୋ ବସ୍ର ଦୁଇଟି ଡିପୋକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ମୋ ବସ୍ ପାଇଁ ଦୁଇଟି ଅତ୍ୟାଧୁନିକ ଡିପୋ କରାଯାଇଛି। ଡିପୋ ମଧ୍ୟରେ ବସ୍ ରହିବା ସହ ତେଲ ପକାଇବାର ବ୍ୟବସ୍ଥା କରାଯାଇଛି। ଏଥିସହ ଏଠାରେ ବସ୍ଗୁଡ଼ିକୁ ମେସିନ୍ ଜରିଆରେ ପରିଷ୍କାର କରାଯାଇପାରିବ। ଅଳ୍ପ ସମୟରେ ବସ୍ଗୁଡ଼ିକୁ କିପରି ଭଲ ଭାବରେ ସଫା କରାଯାଇପାରିବ, ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଡିପୋକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା 5ଟାରେ ଉଦ୍ଘାଟନ କରିବେ। ଦୁଇଟି ଡିପୋ ମଧ୍ୟରୁ ଗୋଟିଏ ପଟିଆରେ ରହୁଥିବା ବେଳେ ଅନ୍ୟଟି ଭଗବାନପୁର ନିକଟରେ କରାଯାଇଛି। ଓଟିଡିସିର ରେଷ୍ଟୁରାଣ୍ଟ ନିମନ୍ତ୍ରଣକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରର ରୂପାଲି ଛକରେ ନୂଆ କରି ତିଆରି ହୋଇଥିବା ଏହି ରେଷ୍ଟୁରାଣ୍ଟ ଓଟିଡିସିର 42ତମ ପ୍ରତିଷ୍ଠା ଦିବସ ଅବସରରେ ଶୁଭାରମ୍ଭ କରାଯିବ। ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଏହି ରେଷ୍ଟୁରାଣ୍ଟରେ ଓଡ଼ିଆ ଖାଦ୍ୟର ମଜା ନେଇପାରିବେ।
ଓଡ଼ିଆ ଘରର ଖାଦ୍ୟକୁ ରାଜ୍ୟ ଓ ରାଜ୍ୟ ବାହାରେ ପରିଚିତ କରାଇବାକୁ ଓଟିଡିସି ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଓଡ଼ିଆ ଖାଦ୍ୟ ପ୍ରସ୍ତୁତି ପାଇଁ 15 ଜଣ ସେଫ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇ ନିୟୋଜିତ କରାଯାଇଛି। ଏହି ରେଷ୍ଟୁରାଣ୍ଟ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ଉଦ୍ଘାଟନ ହେବାକୁ ଥିବା ବେଳେ ପରେ ପୁରୀ ଓ ସମ୍ବଲପୁରରେ କରାଯିବ। ଏଣିକି ପୁରୀ ସ୍ୱର୍ଗଦ୍ୱାରରେ ଆହୁରି ସହଜ ହେବ ଶବ ସତ୍କାର। ସ୍ୱର୍ଗଦ୍ୱାରରେ ଶବ ସତ୍କାର ଏବଂ ଉପଲବ୍ଧ ସେବା ସମ୍ପର୍କିତ ସୂଚନା ନିମନ୍ତେ ଟେଲିଫୋନ୍ ନମ୍ବର ଜାରି କରିଛି ଜିଲ୍ଲା ପ୍ରଶାସନ। ସ୍ୱର୍ଗଦ୍ୱାରର ଉନ୍ନତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜାରି ରହିଥିବା ବେଳେ ଶବ ସତ୍କାର ନିମନ୍ତେ ଆସୁଥିବା ଜ୍ଞାତି କୁଟୁମ୍ବ ଭଲ ଅନୁଭୂତି ନେଇ ଫେରିବେ। ଏଥିନିମନ୍ତେ ଉନ୍ନତ ସେବା ଯୋଗାଇ ଦେବାକୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଜିଏସ୍ଟି ଠକେଇରେ ଗିରଫ ହେଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। 323 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗରେ ଝାରସୁଗୁଡ଼ାର ଅମିତ ଅଗ୍ରୱାଲଙ୍କୁ ଗିରଫ କରିଛି ସମ୍ବଲପୁର ସିଟି ଏବଂ ଜିଏସ୍ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଅମିତଙ୍କ ସରବାହାଲସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ କରି ଅମିତଙ୍କୁ ଗିରଫ କରି ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି। ମାମଲାରେ ସତ୍ୟେନ୍ଦ୍ର ଯାଦବ ନାମକ ବ୍ୟବସାୟୀଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। 323 କୋଟି ଟଙ୍କାର ଟିକସ ଠକେଇ ହୋଇଥିବା ବେଳେ ସିଧାସଳଖ ଭାବେ ରାଜ୍ୟ ଜିଏସ୍ଟି ବିଭାଗ 58 କୋଟି 14 ଲକ୍ଷ ଟଙ୍କାର କ୍ଷତି ହୋଇଛି। 13ଟି ଫାର୍ମ ନାଁରେ ଠକେଇ କରିଛନ୍ତି। ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କ ସାମ୍ବାଦିକ ସମ୍ମିଳନୀ। ଅଲିମ୍ପିକ୍ସରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ କିଛି ଗଣମାଧ୍ୟମରେ ତାଙ୍କ ପରିବାରକୁ ନେଇ ଖବର ପ୍ରସାରଣ ହୋଇଥିଲା। ଦୂତି ଏହାକୁ ବିରୋଧ କରିବା ସହ ଖେଳରେ ହାରଜିତ ରହିଛି। ଜଣେ ଖେଳାଳିକୁ ଏପରି ହତୋତ୍ସାହିତ ନ କରି ତାଙ୍କୁ ପ୍ରୋତ୍ସାହିତ କରିବାକୁ ସେ କହିଛନ୍ତି। ଏକ ୱେବ୍ ପୋର୍ଟାଲର ସାମ୍ବାଦିକ ଏବଂ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଦୂତି। ତାଙ୍କ ବିରୋଧରେ ଆଇନଗତ ଆଶ୍ରୟ ନେବେ ବୋଲି ଦୂତି କହିଛନ୍ତି। ଅଲିମ୍ପିକ୍ ପରି ଏକ ମେଗା ଇଭେଣ୍ଟ ଚାଲୁଥିବା ସମୟରେ ଜଣେ କ୍ରୀଡ଼ାବିତ୍ଙ୍କୁ ବାରମ୍ବାର ମାନସିକ ଚାପ ପକାଇବା ଘଟଣାକୁ ଦୂତିଙ୍କ କୋଚ୍ ବିରୋଧ କରିଛନ୍ତି। ଅନ୍ୟ ରାଜ୍ୟରୁ ତାଙ୍କୁ ଖେଳିବା ପାଇଁ ଅଫର ମିଳିବା ସତ୍ତ୍ୱେ ଦୂତି ଓଡ଼ିଶା ପାଇଁ ଖେଳୁଛନ୍ତି, ତେଣୁ ତାଙ୍କୁ ପ୍ରୋତ୍ସାହିତ କରିବା ଆବଶ୍ୟକ ବୋଲି ଦୂତିଙ୍କ କୋଚ୍ କହିଛନ୍ତି। ଅନ୍ୟପକ୍ଷରେ ମିଥ୍ୟା ଏବଂ ବିଭ୍ରାନ୍ତିକର ଖବର ପ୍ରସାରଣ କରି ଦୂତିଙ୍କୁ ବଦନାମ କରିଥିବା ଲୋକଙ୍କ ବିରୋଧରେ 5 କୋଟିର ମାନହାନି ମକଦ୍ଦମା ଦାୟର କରାଯାଇଛି। ବିନୋଦିନୀ ଦେବୀ ପାଇବେ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର। ପୁରସ୍କାର ବାବଦରେ ତାଙ୍କୁ 1 ଲକ୍ଷ ଟଙ୍କା, ଉତ୍ତରୀୟ ଏବଂ ମାନପତ୍ର ମିଳିବ। ସେହିପରି ନୃତ୍ୟଶିଳ୍ପୀ ଆରୁଷି ଏବଂ ମର୍ଦ୍ଦଳ ଶିଳ୍ପୀ ରାମଚନ୍ଦ୍ରଙ୍କୁ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ଉଭୟଙ୍କୁ 25,000 ଲେଖାଏଁ ଟଙ୍କା, ଉତ୍ତରୀୟ ଏବଂ ସ୍ମୃତିଫଳକ ଦିଆଯିବ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବୀକୃତ ମୋ ସ୍କୁଲ ସେଲ୍ ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାପାଳ ଏହି ସେଲ୍କୁ ଉଦ୍ଘାଟନ କରିଥିଲେ। ସେଲ୍ରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ହୋଇଥିବା 5Tର ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ। ଟିଟିଲାଗଡ଼ ସହର ନିକଟସ୍ଥ ଶାନ୍ତିନଗରରେ ଥିବା କୁଷ୍ଠାଶ୍ରମରେ ଅନ୍ତେବାସୀଙ୍କୁ ରାସନ ବଣ୍ଟନ କରାଯାଇଛି। ସିବିଏମ୍ ଇଣ୍ଡିଆ ସହଯୋଗରେ ଦିବ୍ୟାଙ୍ଗମାନଙ୍କୁ ରାସନ କିଟ୍ ପ୍ରଦାନ କରାଯାଇଛି। 3ଟି ଅକ୍ସିଜେନ୍ କନସେନ୍ଟ୍ରେଟର ମଧ୍ୟ ସାଧାରଣଙ୍କ ପାଇଁ ମାଗଣାରେ ପ୍ରଦାନ କରାଯିବ ବୋଲି ଅନୁଷ୍ଠାନ ସୂଚନା ଦେଇଛି। ସାପ କାମୁଡ଼ାରେ ଚାଲିଗଲା ଦୁଇ ଜୀବନ। ମାଲକାନଗିରି ପଡ଼ିଆ ବ୍ଲକର ମାଟୁରୁ ଗାଁର ଭୀମେ ମାର୍କାମୀ ଏବଂ ଆକାଶ କୁରାମୀଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ସେମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବାଲିଗୁଡ଼ା ରେଞ୍ଜ ଅଞ୍ଚଳରେ ଏକ ବଜ୍ରକାପ୍ତା ଉଦ୍ଧାର ହୋଇଛି। ବେଆଇନ ଭାବେ ଚୋରାଚାଲାଣ ହେଉଥିବା ବେଳେ ବାଲିଗୁଡ଼ା ବନ ବିଭାଗ ବଜ୍ରକାପ୍ତାକୁ ଉଦ୍ଧାର କରିଛି। ଏହା ସହ 4 ଜଣଙ୍କୁ ଗିରଫ କରାଯାଇଛି। ବଜ୍ରକାପ୍ତାକୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଅଣାଯାଇଛି। ନୀଳଗିରି ଅବକାରୀ ବିଭାଗ ପକ୍ଷରୁ ପୁନ୍ଦାଳ ଗାଁରେ ବେଆଇନ ମଦ ଭାଟିରେ ଚଢ଼ାଉ। 3000 ଲିଟର ପୋଚ ଏବଂ 90 ଲିଟର ଦେଶୀ ମଦ ସହ ଜଣକୁ ଗିରଫ କରିଛି ନୀଳଗିରି ଅବକାରୀ ବିଭାଗ। ଗିରଫ ଯୁବକ ହେଲେ ପୁନ୍ଦାଳ ଗାଁର ବାପି ସିଂ। ଝାରସୁଗୁଡ଼ା ଟାଉନ ଥାନା ଅଞ୍ଚଳରୁ 74 କେଜି ଗଞ୍ଜେଇ ଜବତ ହୋଇଛି। ହଣ୍ଡା ସିଟି କାର୍ ଏବଂ 2ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ରାଜସ୍ଥାନ କୁଟାକୁ ଗଞ୍ଜେଇ ନେଇ ଯାଉଥିବା ବେଳେ ଝାରସୁଗୁଡ଼ା ପୋଲିସ ହାତରେ ଧରାପଡ଼ିଛନ୍ତି। ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା। ସ୍ୱାବଲମ୍ବୀ ହେଲେ ମହିଳା। ବାଲେଶ୍ୱରରେ ରାଜ୍ୟ ସରକାରଙ୍କ ଓର୍ମାସ ଯୋଜନା ମାଧ୍ୟମରେ ମହିଳାଙ୍କୁ ଯୋଗାଇ ଦିଆଗଲା ନୂଆ ଟେକ୍ନୋଲୋଜିର ଚା କପ୍ ଏବଂ ଦୀପ ତିଆରି କରିବା ମେସିନ୍। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଔପଦା ବ୍ଲକ ଚିନ୍ତାମଣିପୁର ଗାଁରେ ଥିବା ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ଶିଳ୍ପୀ କେନ୍ଦ୍ରକୁ ଆସି ଏହି ଶୁଭ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ବିଶ୍ୱସ୍ତରୀୟ ସଫ୍ଟୱେୟାର କମ୍ପାନୀ ଟେଟ୍ରାସଫ୍ଟ। 100ରୁ ଅଧିକ ଡିଜିଟାଲ ପ୍ରତିଭାଙ୍କୁ ନିଯୁକ୍ତି ଦେବା ଏବଂ ଉତ୍କର୍ଷ ପ୍ରଦାନ କରିବା ଏହି କମ୍ପାନୀର ଲକ୍ଷ୍ୟ। ପ୍ରାରମ୍ଭିକ ପର୍ଯ୍ୟାୟରେ 100ରୁ ଅଧିକ ଉଚ୍ଚ କ୍ଷମତା ସମ୍ପନ୍ନ ଡିଜିଟାଲ ବିଶେଷଜ୍ଞଙ୍କୁ ନିଯୁକ୍ତି ପ୍ରଦାନ କରିବାର ଆଶା ରଖିଛି ଏହି ହବ୍। ପୂରଣ ହେବ ତାଲିବାନର 20 ବର୍ଷର ସ୍ୱପ୍ନ। ଆଜିଠୁ ଆଫଗାନିସ୍ତାନରେ ସରକାର ଗଢ଼ିବ ତାଲିବାନ। କାବୁଲରେ କ୍ଷମତା ଦଖଲ କରିବାର 2 ସପ୍ତାହ ପରେ ଆଜି ସରକାର ଗଢ଼ିବାକୁ ଯାଉଛି ତାଲିବାନ। ଅଗଷ୍ଟ 15ରୁ କାବୁଲକୁ ଅକ୍ତିଆର କରିଛି ତାଲିବାନ। ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ନିଜ ଅଧୀନକୁ ନେବା ସହ ଆତଙ୍କ ଚଳାଉଛି। ସରକାର ଗଠନ କରିବାକୁ ତାଲିବାନର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ନମାଜ ପାଠ ପରେ ତାଲିବାନ ସରକାର ଗଠନ ସମ୍ପର୍କରେ ଘୋଷଣା କରିବ। ସର୍ବସମ୍ମତିକ୍ରମେ ହେବତୁଲ୍ଲା ଅଖୁନ୍ଦାଜାଙ୍କ ହାତରେ ରହିବ ତାଲିବାନୀ ଶାସନର ସମସ୍ତ କ୍ଷମତା। 60 ବର୍ଷୀୟ ଅଖୁନ୍ଦାଜା ଦେଶର ସର୍ବୋଚ୍ଚ ନେତା ରହିବେ। ଦେଶ ଚଳାଇବାର ସମସ୍ତ ନିଷ୍ପତ୍ତି ସେ ହିଁ ନେବେ। ତେବେ ଇରାନ ମଡେଲ ଆଧାରରେ ଆଫଗାନିସ୍ତାନରେ ସରକାର ଚଳାଇବ ତାଲିବାନ। 2011ରେ ଆମେରିକା ଆଫଗାନ ଦଖଲ କରିବା ପରେ ଯେଉଁମାନେ କ୍ୟାବିନେଟ୍ରେ ଥିଲେ, ସେମାନଙ୍କୁ ନୂଆ କ୍ୟାବିନେଟ୍ରେ ସ୍ଥାନ ମିଳିବ ନାହିଁ। ସବୁଠୁ ବଡ଼ କଥା ହେଉଛି, ନୂଆ ସରକାରରେ ମହିଳାଙ୍କୁ ସୁଯୋଗ ମିଳିପାରେ। ଏନେଇ ତାଲିବାନ ବିଚାର କରୁଥିବା କୁହାଯାଉଛି। ଆଫଗାନରେ ତାଲିବାନ ସରକାର ଗଠନ କରିବା ପରେ ଆଫଗାନବାସୀଙ୍କ ଉପରେ ତାଲିବାନର ଶାସନ କିପରି ରହିବ, ତାହା ଉପରେ ରହିଛି। ସାରା ସରକାରରେ ମହିଳାଙ୍କୁ ସୁଯୋଗ ମିଳିବା କଥା ଏବଂ ତାଲିବାନ ଆତଙ୍କରେ ସାରା ଆଫଗାନ ଆତଙ୍କିତ ରହିଥିବା ବେଳେ ତାଲିବାନ ସରକାରଙ୍କୁ ନେଇ ବହୁ ଭୟଭୀତ ରହିଛନ୍ତି ଆଫଗାନବାସୀ। ଏବେ ଆଫଗାନିସ୍ତାନରେ ଆର୍ଥିକ ପରିସ୍ଥିତି ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ଆଫଗାନରେ ଖାଦ୍ୟ ଏବଂ ପାନୀୟ ଜଳର ଘୋର ଅଭାବ ରହିଛି। ଦେଶର ଏକ ତୃତୀୟାଂଶ ଲୋକ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଖାଦ୍ୟ ଏବଂ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତାଲିବାନ ସମସ୍ତ ଦେଶ ସହ ଭଲ ସମ୍ପର୍କ ରଖି ଆଫଗାନିସ୍ତାନକୁ ଚଳାଇବା ପାଇଁ ପ୍ରୟାସ କରିବ ବୋଲି କହିଛି। ଦେଶରେ ମରୁଡ଼ି ଏବଂ ତାଲିବାନୀ ତାଣ୍ଡବଲୀଳା ମଧ୍ୟରେ 2,40,000 ଲୋକଙ୍କର ମୃତ୍ୟୁ ମଧ୍ୟରେ ନୂଆ ସରକାରର ବୈଧତାକୁ ନେଇ ମଧ୍ୟ ସଂଶୟ ସୃଷ୍ଟି ହୋଇଛି। ଆଇଏସ୍ଆଇଏସ୍କେର ପ୍ରଭାବ ବଢ଼ିଛି ଏବଂ ସେମାନେ କୌଣସି ମୁହୂର୍ତ୍ତରେ ଆକ୍ରମଣ ଘଟାଇ ପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରିଛି ହ୍ୱାଇଟ୍ ହାଉସ୍। ଆଫଗାନିସ୍ତାନର ହେରାଟରେ ଶହ ଶହ ମହିଳା ତାଲିବାନ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କୁ ସରକାର ଗଠନରେ ପ୍ରତିନିଧିତ୍ୱ କରିବା ଲାଗି ସୁଯୋଗ ଦେବା, ଶିକ୍ଷା ଏବଂ କାମ କରିବାର ଅଧିକାର ପ୍ରଦାନ କରିବା, ମାନବାଧିକାର ସୁରକ୍ଷା ଲାଗି ସେମାନେ ଦାବି କରିଛନ୍ତି। ମହିଳାଙ୍କ ସହ ମାନବାଧିକାର କର୍ମୀ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ ସାମିଲ ହୋଇଛନ୍ତି। ଆଫଗାନିସ୍ତାନରେ ତାଲିବାନ ରାଜ ପରେ ଆତଙ୍କବାଦୀଙ୍କର ଅମରାବତୀ ପାଲଟିଲା ପାକ୍ ଅଧିକୃତ କାଶ୍ମୀର ବା ପିଓକେ। ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଏବଂ ଲସ୍କର ଇ ତୋଇବା ସଂଗଠନର 8000ରୁ ଅଧିକ ସଦସ୍ୟ ପାକ୍ ଅଧିକୃତ କାଶ୍ମୀରକୁ ଫେରିଛନ୍ତି। ଆମେରିକା ଛାଡ଼ି ଯାଇଥିବା ଲକ୍ଷ ଲକ୍ଷ ଅସ୍ତ୍ରଶସ୍ତ୍ର ତାଲିବାନ କବ୍ଜାରେ ଥିବା ବେଳେ ଲସ୍କର ଏବଂ ଜୈଶ ସଂଗଠନ ହାତରେ ମଧ୍ୟ ଅନେକ ଅସ୍ତ୍ର ରହିଥିବା ଆଶଙ୍କା କରାଯାଉଛି। ତାଲିବାନର ବିଜୟ ନେଇ ପାକିସ୍ତାନର ସମ୍ପୂର୍ଣ୍ଣ ହାତ ରହିଥିବା ବେଳେ ପାକ୍ ଅଧିକୃତ କାଶ୍ମୀରରେ ଏବେ ରକ୍ତପାତ, ଅସ୍ଥିରତା ଘଟାଇବା ଲାଗି ପାକିସ୍ତାନ ବିଶେଷ ଯୋଜନା କରିବା ଆଶଙ୍କା କରାଯାଉଛି। କାବୁଲ ପରେ କାଶ୍ମୀରରେ ଏହା କର୍ମୀମାନେ ଆତଙ୍କ ରଚିବାକୁ ଷଡ଼ଯନ୍ତ୍ର ଯୋଜନା କରିବା ସମ୍ଭାବନା ଘନୀଭୂତ ହୋଇଛି। ଆତଙ୍କବାଦୀମାନେ ହମଲା କରିବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ କରିବାର ମଧ୍ୟ ଆଶଙ୍କା ରହିଛି।